ଖଣ୍ଡଗିରି ଅଞ୍ଚଳରୁ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଦୁଇ ନାବାଳକଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଏମାନଙ୍କ ନିକଟରୁ 11ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ପୋଲିସ ଘଟଣାର ତଦାରଖ ଜାରି ରଖିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ନିକଟରୁ 11ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ଦୁଇ ନାବାଳକ ସମେତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ଘଟଣାର ତଦାରଖ ଜାରି ରଖିଛି। ଯାହା ସୂଚନା ଆସିଛି, ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ନିକଟରୁ 11ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ଦୁଇ ନାବାଳକଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ପୋଲିସ ମଧ୍ୟ ଘଟଣାର ଯାଞ୍ଚ ମଧ୍ୟ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଯାହା ସୂଚନା ରହିଛି, କମିଶନରେଟ୍ ପୋଲିସ 11ଟି ବାଇକ୍ ଜବତ କରିଛି ଏବଂ ଦୁଇ ନାବାଳକଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି। କଣ ରହିଛି ଅଧିକ ସୂଚନା ନୀରଦ?
ବର୍ତ୍ତମାନ ଆମେ ଦେଖୁଛୁ ଯେ 3 ଜଣ ବର୍ତ୍ତମାନ ବାଇକ୍ ଲୁଟେରା ଅଛନ୍ତି, 5 ମଧ୍ୟରୁ ଜଣ ନାବାଳକ ରହିଛନ୍ତି, ସେମାନଙ୍କୁ ଦେଖିଆ ହେଇପାରିବନି। କିନ୍ତୁ ଅନ୍ୟ ଯୋଉ 3 ଜଣ ଅଛନ୍ତି, ଯୋଉ ବାଇକ୍ ଲୁଟେରା ରହିଛନ୍ତି, ସେ ବାଇକ୍ ଲୁଟେରା ମାନଙ୍କୁ ପୋଲିସ ଗିରଫ କରିଛି ଗତକାଲି ରାତିରେ ଏବଂ ତାଙ୍କ ନିକଟରୁ ଯୋଉ ସୂଚନା ପାଇ ପ୍ରାୟ 11ଟି ଦାମୀ ବାଇକ୍, ଯେମିତିକି ପଲସର, ସିବିଜେଡ, ଅନ୍ୟାନ୍ୟ ଯୋଉ ବାଇକ୍ ରହିଛି, ଦାମୀ ବାଇକ୍, ସ୍ପିଡ ବାଇକ୍, ସେ ବାଇକ୍ ସବୁ ଜବତ କରିଛି। କେଉଁ କେଉଁ ସ୍ଥାନରୁ ଜବତ କରୁଥିଲା କରିଛି ସେ ବାଇକ୍, ସେ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ ମଧ୍ୟ ପ୍ରାୟ ଜଣାପଡ଼ିଛି ଯଦୁପୁର ଅଞ୍ଚଳରୁ ଏସବୁ ବାଇକ୍କୁ ଜବତ କରାଯାଇଛି। ଯେତେବେଳେ ପୋଲିସ ପାଖରେ ଖବର ଥିଲା ଯେ ନିକଟରେ ଜାଗମରା ଅଞ୍ଚଳରୁ ଏକ ବାଇକ୍ ଚୋରି ହେଇଥିଲା, ସେ ବାଇକ୍ର ଯେତେବେଳେ ତନାଘନା କରିଥିଲା ପୋଲିସ, ସେତେବେଳେ ଜାଣିବାକୁ ପାଇଥିଲା ଯେ ଏଇମାନେ ହିଁ ବାଇକ୍ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ରହିଛନ୍ତି। ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ରହିଛନ୍ତି, ଯେମିତିକି 2 ଜଣ ଜୁଭେନାଇଲ ରହିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି 16 ବର୍ଷରୁ କମ୍, 17 ବର୍ଷର ଏବଂ 16 ବର୍ଷରୁ କମ୍ ପିଲା ଯେଉଁମାନେ ରହିଛନ୍ତି, ସେମାନେ ଏ ବାଇକ୍ ଚୋରିରେ କାହିଁକି ସାମିଲ ହେଇଥିଲେ, ତାଙ୍କର କ'ଣ ଆବଶ୍ୟକତା ରହିଥିଲା ଏଇ ବାଇକ୍ ଚୋରିରେ, ସେମାନେ କାହିଁକି ସାମିଲ ହେଇ ଏଇ ଯୋଉ ରହିଛନ୍ତି ବାଇକ୍ ଚୋରମାନେ ତାଙ୍କୁ ସହଯୋଗ କରୁଥିଲେ। ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ଯଦୁପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଇକ୍ ଗୁଡ଼ିକ ରଖିଦେଇଛନ୍ତି ଏବଂ କିଛି ବାଇକ୍ ମଧ୍ୟ ବିକ୍ରି କରାଯାଇଥିଲା, ବିକ୍ରି କରାଯାଇ ହୋଇଥିବା ବାଇକ୍କୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଜବତ କରାଯାଇ ଏମାନଙ୍କୁ ଅଣାଯାଇଛି। ଏବଂ ଏଇ ଯୋଉ ଦେଖୁଥିବେ ଆପଣମାନେ ନ୍ୟୁଜ୍ 7 ଫାଷ୍ଟ ବିଚାର ଦେଖୁଥିବେ, ଯୋଉ ଡକା 3 ଜଣ ବାଇକ୍ ଲୁଟେରା ସେମାନଙ୍କୁ ଧରାଯାଇଛି ଏବଂ ତାଙ୍କ ସାଙ୍ଗରେ ଅନ୍ୟ କେଉଁ କେଉଁମାନେ ଥିଲେ, ଷ୍ଟୁଡେଣ୍ଟ କେଉଁମାନେ ଥିଲେ, ପାଠ ପଢୁଆ ପିଲା ଥିଲେ କି ନାହିଁ, ସେ ସମସ୍ତ ସମ୍ପର୍କରେ ବର୍ତ୍ତମାନ ଖଣ୍ଡଗିରି ପୋଲିସ ଅନୁଧ୍ୟାନ କରୁଛି, ଦେଖୁଛି। ଏହାପରେ ଜଣାପଡ଼ିବ ଏମାନଙ୍କ ସହିତ ଆଉ କୋଉଠି କୋଉଠି ବାଇକ୍ ଚୋରି କରିଛନ୍ତି ଏମାନେ ଏବଂ ଆଉ କୋଉଠି କୋଉଠି ବାଇକ୍ ଚୋରି କରି ବିକ୍ରି କରିଛନ୍ତି। ପ୍ରିୟଙ୍କା,
ନିଶ୍ଚିତ ରୂପେ ନୀରଦ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ପୋଲିସ କଣ କହୁଛି, କେବଳ ଭୁବନେଶ୍ୱରରୁ ହିଁ ଏମାନେ ଚୋରି କରୁଥିଲେ ନା ଭୁବନେଶ୍ୱର ବାହାରୁ ମଧ୍ୟ ଏମାନଙ୍କର ଚେର ଲମ୍ବିଛି?
ଦେଖନ୍ତୁ, ବାଇକ୍ ଗୁଡ଼ିକ ଭୁବନେଶ୍ୱର ଭିତରେ ମଧ୍ୟ ସେମାନେ ବିକ୍ରି କରିଥିଲେ, ଚୋରି କରିଥିଲେ ଏବଂ ଭୁବନେଶ୍ୱର ବାହାରେ ମଧ୍ୟ କିଛି ବାଇକ୍ ଚୋରି କରିଛନ୍ତି, ଯାହାର ସୂଚନା ବର୍ତ୍ତମାନ ବୋଧହୁଏ କିଛି ସମୟ ପରେ ଡିସିପି ସତ୍ୟବ୍ରତ ଭୋଇ ଯାହା ଆମକୁ କହୁଥିଲେ ଯେ ଭୁବନେଶ୍ୱର ବାହାରେ ମଧ୍ୟ କିଛି ବାଇକ୍ ସେମାନେ ଚୋରି କରିଛନ୍ତି, ନେଇଛନ୍ତି ଏବଂ ବିକ୍ରି ବି କରିଛନ୍ତି ବାହାରୁ। ବର୍ତ୍ତମାନ ଏଇ 8ଟି ବାଇକ୍ ଅଛି, ଆଉ 3ଟି ବାଇକ୍ ଯାହାକି ଭୁବନେଶ୍ୱର ବାହାରେ ସେମାନେ ଦେଇଥିଲେ, ସେ ବାଇକ୍କୁ ଆଣିବା ପାଇଁ ଲୋକ ପଠିଆଯାଇଛି। ଆଉ କିଛି ସମୟ ପରେ ଆସି ସେ ବାଇକ୍ 3ଟି ପହଞ୍ଚିବ ଏବଂ ଏ ବାଇକ୍ ଗୁଡ଼ିକ ସବୁ ରହିଛି, ଯୋଉ ବାଇକ୍ ଧରା ହେଇଛି ସବୁତକ ସ୍ପିଡ ବାଇକ୍ ରହିଛି ଏବଂ ଏ ସ୍ପିଡ ବାଇକ୍ ଯାହାର ମୂଲ୍ୟ ପ୍ରାୟ ଲକ୍ଷେ ଟଙ୍କାରୁ ଉପରକୁ ହେବ, ସେଇଭଳି ବାଇକ୍ ଚୋରି କରୁଥିଲେ। ଏବଂ ୟାଙ୍କର ମୋଡ ଅଫ୍ ଅପରେସନ ଥିଲା, ଯେଉଁମାନେ ବାଇକ୍ ଥୋଇ ଦେଇକି କୌଣସି ମଲ୍ ଭିତରକୁ ହଉ କିମ୍ବା ସପିଂ ସେଣ୍ଟର ଭିତରକୁ ହଉ ଯାଉଥିଲେ, ତାପରେ ଏମାନେ ମାଷ୍ଟର କି ରଖୁଥିଲେ, ମାଷ୍ଟର କି ଜରିଆରେ ଏ ବାଇକ୍ର ହ୍ୟାଣ୍ଡେଲ ଖୋଲି ଦେଉଥିଲେ। କାରଣ ୟାଙ୍କର ଯଦି ଅନ୍ୟ କିଛି ଯୋଉ ବାଇକ୍ କି ଦେଖୁଥିଲେ ଯେ ଚକା ଲକ୍, ଯୋଉ ଚକା ଲକ୍ ଅଛି, ସେଣ୍ଟର ଲକ୍, ସେ ଲକ୍ ଯଦି ହେଉନଥିଲା ତାହେଲେ ସେ ବାଇକ୍ କି ଚାବି ଦ୍ୱାରା ମାଷ୍ଟର କି ଦ୍ୱାରା ଖୋଲୁଥିଲେ ଏବଂ ଖୋଲିକି ନେଇକି ଚାଲି ଯାଉଥିଲେ। ଏବଂ ଯାହାର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ପୋଲିସ। ବୋଧେ ଆଉ ପଚରାଉଚୁରା ପରେ ଜଣାପଡ଼ିବ ଯେ କେବଳ ଏଇ 11ଟି ବାଇକ୍ ସେମାନେ ଭୁବନେଶ୍ୱର ଭିତରୁ ନେଇଥିଲେ ନା ଆଉ କିଛି ବାଇକ୍ ଚୋରି କରିଥିଲେ, ତାହା ପଚରାଉଚୁରା ପରେ ଜଣାପଡ଼ିବ।
ନିଶ୍ଚିତ ରୂପେ ନିରଦ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଏଇ ଯୋଉ ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ କରିଛି କମିଶନରେଟ୍ ପୋଲିସ, ଦୁଇ ନାବାଳକ ସମେତ 5 ଜଣଙ୍କୁ ଗିରଫ କରିଛି, ସେମାନଙ୍କୁ କିଛି ପଚରା ଉଚରା କଲେଣି କି? ଏହି ଗ୍ୟାଙ୍ଗରେ ଆଉ କିଏ ସାମିଲ ଅଛନ୍ତି କିମ୍ବା ୟାଙ୍କର ମାଷ୍ଟର ମାଇଣ୍ଡ କିଏ, ଏନେଇ କିଛି ପୋଲିସ ସୂଚନା ଦେଲେଣି କି?
ଦେଖନ୍ତୁ, ପୋଲିସର ପ୍ରଥମ କାମ ହେଉଛି ଲୁଟେରାମାନଙ୍କୁ ଧରି ସେମାନେ କେଉଁ ଜାଗାରେ ବାଇକ୍ ବିକ୍ରି କରିଛନ୍ତି, କେତୋଟି ବାଇକ୍ ନେଇଛନ୍ତି, କେବଳ ଏଇ 11ଟି ବାଇକ୍ ନେଇଛନ୍ତି ନା ଆହୁରି ଏମାନଙ୍କର ଆଉ କିଛି କାର୍ପେଟଦାର ଅଛନ୍ତି, ୟାଙ୍କ ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛି ଯିଏକି ଏସବୁ କାର୍ଯ୍ୟ କରାଉଥିଲା, ଏବଂ ଆଉ କୌଣସି ଯେଉଁ ରହିଛି ଗ୍ୟାରେଜ ରହିଛି, ଏ ଗ୍ୟାରେଜ ଭିତରେ କୌଣସି ଲୋକ ୟାଙ୍କ ସହିତ ସଂଶ୍ଳିଷ୍ଟ ଥିଲା କି ନାହିଁ, ଏବଂ ଯେଉଁ ବାଇକ୍ ସେମାନେ ଚୋରି କରୁଥିଲେ କାହାକୁ ନେଇକି ଦଉଥିଲେ, କେତେ ଟଙ୍କାରେ ବିକ୍ରି କରୁଥିଲେ। ଯେମିତିକି ବାଇକ୍ ଚୋରି କରିବା ଯେତିକି ଅପରାଧିକ, ଯେତିକି ଅପରାଧ, ଯିଏ କିଣୁଥିଲେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ଏ ବାଇକ୍ କିଣିକି ରଖିଥିଲେ ସେମାନଙ୍କୁ ଗିରଫ କରାଯିବ କି ନାହିଁ, ତାହା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବାର ଅଛି। କାରଣ ପୂର୍ବରୁ ଦେଖାଯାଇଛି ଯେତେବେଳେ ବାଇକ୍ ଚୋରି ହୁଏ କେବଳ ବାଇକ୍ ଲୁଟେରାମାନଙ୍କୁ ଗିରଫ କରାଯାଏ, କିନ୍ତୁ ବାଇକ୍ ଯେଉଁମାନେ କିଣିକି ରଖିଥାନ୍ତି, ଯେଉଁମାନେ କମ୍ ଦାମରେ ଲକ୍ଷେ ଟଙ୍କାର ବାଇକ୍କୁ 10,000 ଟଙ୍କା 15,000 ଟଙ୍କାରେ ଏଇଭଳି ଚୋରମାନଙ୍କ ଠାରୁ ଲୁଟେରାମାନଙ୍କ ଠାରୁ କିଣି ନିଅନ୍ତି, ଯାହାଦ୍ୱାରା ସେମାନେ ଆହୁରି ବାଇକ୍ ଚୋରି କରିବାକୁ ସହଯୋଗ ପାଆନ୍ତି, ସେମାନଙ୍କୁ କେବେ ଗିରଫ କରାଯିବ, ଯେଉଁମାନେ ବାଇକ୍ କିଣୁଛନ୍ତି ସେମାନଙ୍କୁ ଧରାଯିବ କି ନାହିଁ, ତାହା ଆଉ କିଛି ସମୟ ପରେ ହୁଏତ ଡିସିପି ଆମକୁ ଖୋଲାଖୋଲି ଭାବରେ କହିପାରନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ।